ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କୁ ସର୍ଟସ୍ ମାଧ୍ୟମରେ ଜଣାଇ ଦେଇଥିଲି କି ମୋର ଠାକୁବାପା ଯିଏ ଜେଜେବାପା, ତାଙ୍କର ଦେହାନ୍ତ ହେଇଥିଲା। ତ ଆଜି 9 ଦିନ। ତ 9 ଦିନରେ ବର୍ତ୍ତମାନ ମୁଁ ସଫାସଫି ସବୁ ସାରି ଦେଇକି, ବର୍ତ୍ତମାନ ଯେହେତୁ ମୋର ମାସେ ତଳେ ଆପଣଙ୍କୁ ସେୟାର କରିଥିଲି, ଯାଇଥିଲି ଗାଁକୁ, ତ ସେ ଭିଡ଼ିଓ ସେୟାର କରିଥିଲି। ତ ବେଶୀ ଗାଁରେ ସୁଟ୍ ହେଇନଥିଲା। ତ ମୁଁ ଗାଁକୁ ଯାଉଛି, ଯେହେତୁ ମୋ ଜେଜେବାପା ଚାଲି ଯାଇଛନ୍ତି, ତ ସେଇଠି ଯାହା ଆପଣଙ୍କ ସହିତ ସେୟାର କରିପାରିବି ସେୟାର କରିବି। ଆଉ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଡେଲି ବ୍ଲଗ୍ ଦେଖିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ଟିକେ କରିକି ଯାଆନ୍ତୁ। ଆପଣଙ୍କ ଲାଇକ୍ ମୋତେ ମୋଟିଭେସନ୍ ଟିକେ ଦେଇଥାଏ। ତ ଚାଲନ୍ତୁ, ଗାଁରେ ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର। ଯେମିତି କହିଥିଲି କି ମୁଁ ଗାଁକୁ ଆସିବି, ଆସିଛି। ଆଉ ସମସ୍ତେ ଗେଦରିଂ ହେଇଛନ୍ତି, ଯେହେତୁ ଆଜି 9 ଦିନ, ତ ସମସ୍ତେ ଆସିଛନ୍ତି। ଜେଜେଙ୍କର ମାନେ 10 ଦିନରେ ଯେଉଁ ଶୁଦ୍ଧି ହୁଅନ୍ତି, ସେଇଟା ଶୁଦ୍ଧ ହେବା ପାଇଁ ସମସ୍ତେ। ତ ମୁଁ ସମସ୍ତଙ୍କୁ ଆପଣଙ୍କୁ ଆଜି ଯେତିକି ଜଣ ଆସିଛନ୍ତି ଦେଖାଇ ଦେଉଛି। ଆଉ ସମସ୍ତେ ତ ଆସିନାହାନ୍ତି, ଯେତିକି ଜଣ ଆସିଛନ୍ତି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଆଉ ସେଠି ଯେଉଁଟା ନଅ ପଣା ହୁଏ, ସେଠି ସବୁ ଖାଇବା ପିଇବା ଷ୍ଟାର୍ଟ ହେଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଡିଅର୍ ଭିଉଅର୍ସ, ମୁଁ ଏଇ ଭିଡ଼ିଓଟି ଜେଜେଙ୍କର 9, 10 2 ଦିନ ଏଇ ଭିଡ଼ିଓ ଗୋଟେ କବିତା ହିସାବରେ ପ୍ରେଜେଣ୍ଟ କରିବାକୁ ଯାଉଛି। ତ ଆଶା ଆପଣମାନଙ୍କର ପସନ୍ଦ ହେବ, କାରଣ ଏଇଟା ଜନ୍ମ ମୃତ୍ୟୁକୁ ନେଇକି ମଣିଷ ଭିତରେ ଗୋଟେ କାହାର କେମିତି ଚେଞ୍ଜେସ୍ ଆସେ। କିନ୍ତୁ ମୋତେ ଗୋଟେ ଯେଉଁଟାକି ଭାବନା ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ କବିତା ଆକାରରେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି। ତ ଆପଣମାନେ ଏ କବିତାଟି ଶୁଣି ନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ଲିଜ୍ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ଭ୍ଲଗ୍ ବି ପସନ୍ଦ ଆସୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ କବିତାଟି ଏମିତି, କବିତାଟିର ନାଁ ଏମିତି ଏ ଜୀବନ। ଦୁଇ ନିଆଁ ମଝିରେ ଜୀବନ ଥରେ ଏନ୍ତୁଡ଼ିଶାଳେ, ପୁଣି ଅନ୍ତବେଳେ ଜଳି ଭସ୍ମ ହୁଏ। କଥା ଅତି ଗହନ। ଜୀବନଟି ଧରେ ମା ଗରଭରେ, ଭୂମିରେ ପଡ଼ି କାନ୍ଦେ, ତାର ସବୁ ଅଭାବ ପୂରଣ କରିବା ପାଇଁ ତରବରେ। କାନ୍ଦିଲେ ତାର ସବୁ ଇଚ୍ଛା ପରା ମା କରେ ପୂରଣ। ଅନ୍ତବେଳେ ସିନା ଶୋଇଥାଏ ସେ, କାନ୍ଦେ ଜଗତ ସାରା। ବଡ଼ ହେଲେ ଆଗେ ବୋଧ ହୁଏ ନିଜ କଣ୍ଢେଇ କିଏ ନେଲେ ଚଢ଼େଇ, ଈର୍ଷା ଭାବନା ଜନ୍ମ ବାନ୍ଧି ନିଏ। ଭଲ ଗୁଣ ଜଣାପଡ଼େ ସିନା କଣ୍ଢେଇ ଧରି ମିଳିମିଶି ଖେଳୁଥିଲେ ସାଙ୍ଗ ସଙ୍ଗେ, ସଦ୍ଗୁଣୀ ବୋଲି ପଡ଼େ ଜଣା। ଧୀରେ ଧୀରେ ବଡ଼ ହେଉ ହେଉ ଅହଂଭାବ ଜାଗିଯାଏ, ଜାଗିପାରେ ନା ଦୟା କ୍ଷମା। ସବୁ ରହେ ଏଇଠି, ପୁଣ୍ୟ ଯାଏ ଭାଇ ହୋଇ। ସୁଖ ସାଉଁଟି ସାଉଁଟି ଜୀବନ ଦୁଃଖ ଆବୋରି ଚାଲେ, କେହି ନୁହେଁ କାହାର, ନିଏ ସୁକର୍ମର ଫଳ ଗଲାବେଳେ ପ୍ରାଣ। ଏତିକି ବୁଝିବାକୁ କାହାର ଅଳ୍ପ ଜୀବନ ଲାଗେ, କାହାର ବା ଦୀର୍ଘ, ହେଲେ ସରିଗଲା ପରେ ମିଳେ ଯମପ୍ରହାର। ହେ ମାନବଗଣ, କେଉଁ ପଥେ ଯାଅ? ସତ୍ ପଥେ ଯିବା ପ୍ରାର୍ଥନା କର, ହେଲେ କେତେବେଳେ ମନ୍ଦ ପଥର ପଥିକ ହୋଇଯାଅ। ଅହଙ୍କାର ସମ୍ପତ୍ତି ଚିର ନୁହେଁ ଏଠି। କର୍ମ ଯଦି ଭଲ କରିଥାଅ, କ୍ଷଣିକ ଜୀବନ ପାଇ ଗଲା ପରେ ପ୍ରଶଂସା ମିଳେ ଭେଟି। ମୋର ମୁଁ କରୁ କରୁ ପରା ସବୁ ଦୁର୍ଗୁଣ ସାଉଁଟି ଯାଅ, ଜାଣେନି ସିନା ତୁମେ, ତୁମ ଅନ୍ତେ ନିନ୍ଦା ବଜାଏ କେନ୍ଦରା। ଭଲଟିକୁ ଭଲ ମିଳିଯାଏ ପଦେ, ତୁମକୁ ନୁହେଁ ହେ ଅହଙ୍କାରୀ ମାନବ, ତୁମକୁ ପରା ଏଠି ସବୁକିଛି ବାଧେ। ମାନବ ଶ୍ରେଷ୍ଠ ବୋଲି ତାର ଈଶ୍ୱରୀୟ ଗୁଣ, କିନ୍ତୁ ରାକ୍ଷସର ରୂପ କାହିଁକି ହୁଅ ବାରମ୍ବାର? ଅଭିଜ୍ଞତାର ଡିଣ୍ଡିମ ବଜାଇ ଅପମାନ କର ନିଜର। ମାନବ ନୁହେଁ ତୁମେ, ଦୁଇ ଧାର ଲୁହ ଏଠି ବହେନି ତୁମ ପାଇଁ। ଯିଏ ଚାଲିଯାଏ ତା ମର ଶରୀର ବହୁତ କିଛି ଶିଖାଏ, ଜୀବନ ସାରାର ଭଲମନ୍ଦ ସାକ୍ଷୀ ଏଇ ସ୍ୱର୍ଗଦ୍ୱାର। ମା ଗର୍ଭେ 10 ମାସେ ଗଢ଼ି ନେଇଥିଲା ହାଡ଼ ଗୋଡ଼ ମାଂସ ଶରୀର, ନିମିଷକେ ଜଳି ପାଉଁଶ ହେଲା, ଖାଲି ସୁକର୍ମ ସାଥେ ଚାଲିଗଲା। ବାହୁନି ପାରୁଛି କହି ମଣିଷ, ମୋ ପ୍ରିୟ ମଣିଷ, କାହିଁ ଗଲୁ ତୁହି? ତୋ ପାଇଁ ଲୁହ ଟୋପେ ବହିଗଲା ଶହ ଶହ। ଫେରିବୁନି ତୁହି ଆଉ କେବେ, ତୋ ଭଳି ଦିନେ ମୁଁ ଯିବି ଏଇଠୁ ଜାଣେ, ତଥାପି ମରୁଛି କାହିଁ ଜୀବନ ଲୋଭେ। ଜୀବ ଜୀବନ ଜାଣେ ଏ ମନ, ତଥାପି ନାହିଁ ଭୟ, ସୁଖକୁ ମୁଁ କରୁଛି ଭିକ୍ଷା, ଯିଏ ଦେବ ଦୁଃଖର ସନ୍ଧାନ। ଧନ୍ୟ ତୁମେ ଜୀବନ, ଶିଖାଇଲ ଅଛି ଅନ୍ୟ ଏକ ସତ୍ୟ, ଧରିଛି ଜୀବନ ମୁହିଁ, ଦିନେ ଛନ୍ଦିବ ମୋତେ ମରଣ ଜାଲ।
ଭିଉଅର୍ସ, ଏଇ କବିତାଟି ମୁଁ ଯେମିତିକି କହିଲି, ବହୁତ ଦିନ ହେଲା ଚିନ୍ତା କରୁଥିଲି। ଯେବେଠୁ ମୁଁ ଜେଜେଙ୍କର ଡେଥ୍ ହେଲାଣି, ମୁଁ ସେଇଟା ଚିନ୍ତା କରୁଥିଲି ଲେଖିବା ପାଇଁ, ତ ମୁଁ ଲେଖିପାରୁନଥିଲି। ତାପରେ ଏବେ ଲେଖିଛି, ଯେଉଁଟା ଆପଣଙ୍କ ସହିତ ସେୟାର କରୁଛି। ତ ଆଶା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଏଇଭଳି ଭାବରେ ମୁଁ ଆଗକୁ ଆହୁରି ଭଲ କବିତା ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଆପଣମାନେ ଏଇଭଳି ଚ୍ୟାନେଲରେ ରୁହନ୍ତୁ। ଆଉ ମୁଁ ଯେତିକି ଯାହା ସୁଟିଂ କରିଛି, ଆଉ ମୁଁ ସେତିକି ଆପଣଙ୍କ ସହିତ ସେୟାର କରିପାରୁଛି, କାରଣ ଏଇଟା ସୁଖଦାୟୀ ମୁହୂର୍ତ୍ତ ଯେହେତୁ ନୁହେଁ, ଦୁଃଖଦାୟୀ ମୁହୂର୍ତ୍ତ। ତ ତଥାପି ତା ଭିତରେ ମୋ ଭିତରର ପେସେନ୍ସକୁ ମୁଁ ରଖି ସୁଟିଂ କରିଛି। ତା ଭିତରେ ଆପଣଙ୍କୁ ଲାଗିବ କି କେମିତି କ'ଣ ଏଇ ସମୟରେ ସୁଟିଂ କରିଛି, କିନ୍ତୁ ତଥାପି ମୁଁ ଚେଷ୍ଟା କରିଛି ଆପଣମାନଙ୍କ ମନକୁ ଟିକେ ଛୁଇଁଲା ଭଳି ଯେତିକି ଯାହା ମୁହୂର୍ତ୍ତ ଗୁଡ଼ା ଆମେ ସ୍ପେଣ୍ଡ କରିଛୁ। ଆଉ ଆପଣମାନେ ଅଳ୍ପ ବହୁତ ଜାଣିଥିବେ ଏଇ ସମୟରେ କେଉଁ କେଉଁ କାର୍ଯ୍ୟ ଗୁଡ଼ା ହୁଏ। ଆଉ ସେଇ କାର୍ଯ୍ୟ ଗୁଡ଼ା ଯେହେତୁ କିଛି ମାନେ ସବୁବେଳେ ଜୀବନରେ ଏଗୁଡ଼ା ଆସେନି, ସମସ୍ତଙ୍କ ଜୀବନରେ ବି ଏଇ ଜିନିଷ ଗୁଡ଼ା ଘଟେ, କିନ୍ତୁ ସବୁବେଳେ ଘଟେନି। ସେଇଥିପାଇଁ କିଛି ଲୋକଙ୍କୁ ପସନ୍ଦ ଆସିପାରେ, କିଛି ଲୋକଙ୍କୁ ନାପସନ୍ଦ ବି ହୁଏ। ତେଣୁକରି ମୁଁ ସମସ୍ତଙ୍କ ହିସାବରେ ତ ଆଉ ମୋ ମାଇଣ୍ଡ ଚାଲିବନି। ମୋ ହିସାବରେ ମୁଁ ନିଜେ ଯେତିକି ଚିନ୍ତା କରିକି ସେୟାର କରିଛି। ତ ଆପଣମାନଙ୍କ ମତାମତ ପାଇଁ ମୁଁ ଅପେକ୍ଷାରେ ରହିଲି। ତ ଆପଣମାନେ ଦେଖି ନିଅନ୍ତୁ ଯେତିକି ଯାହା ସେୟାର କରିଛି।
ମତେ ସେଇ ବସୁନୁ। ଖଡ଼ି ଦେଇଛି ବତା, ସେଇ ଗୋଟେ ଚେୟାର ଦେଇଛି, ଖଡ଼ିରେ ବସୁ। କିନ୍ତୁ ବସି ଖାଉନୁ। ଟାଣିନିଅ। ତମେ ତିନି ଭଉଣୀ ଠିଆ ହଉନ, ବସୁନୁ, ଉଠେଇଦେମି ଫଟୋ। ତ ଲକି ଦେଇ ତୁ ପିଙ୍କି ତିନି ଚାରି ଜଣ ଆଗେ ଠିଆ ହବୁ। ଲିନା, ଆଉ ଲକି କତିକି ଯା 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 ଯା। ଏ ପିଙ୍କି, ତତେ ନା ନା ନା, ସିଆଡ଼େ କୁଆଡ଼େ ପଳେଇଲା? ଆଉ ଟିକେ ପଳା।
ତ ଦେଇ କତିକି ଯାଉନୁ, ଲକି ଦେଇ କତିକି। ତାର ମୁଣ୍ଡରେ ହାତ ଦେଇଛି କଣ? ତା ମୁଣ୍ଡରେ ହାତ ଦେଇଛି ତୁ।
ଧୂଆଁ ହଉଛି ଗୋଟେ ଏମିତି ଜାଗାରେ ଚୁଲି କଲେ।
ପବନ ହଉଛି ଧୂଆଁ।
ତ ଭିଉଅର୍ସ, 9, 10 ମୁଁ ଆପଣଙ୍କ ସହିତ ସେୟାର କରିଦେଲି। କାଲି 11ରେ ଯଦି ମୁଁ ସୁଟିଂ କରିପାରିଲି, ତ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଶା କରୁଛି ମୋର ଏ ଦୁଃଖର ସମୟଟା ବି ଆପଣମାନେ ବୁଝିପାରୁଥିବେ, କାରଣ ମୁଁ ଆପଣମାନଙ୍କ ସହିତ ଯେମିତି ସୁଖ ସେୟାର କରିଛି, ବାର ବାର କହିଛି, ଦୁଃଖ ବି ସେୟାର କରେ। ତ ତେଣୁକରି ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ଦୁଃଖ ଭିତରେ ମୁଁ ଆପଣଙ୍କୁ ମୋର ଡେଲି ବ୍ଲଗ୍ ଯେମିତି ଦେବା କଥା ଦେଇସାରିଛି। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.